ସୁନ୍ଦରଗଡ଼ ଜିଲ୍ଲା କୋଇଡା ଖଣି ଅଞ୍ଚଳ ଡେଙ୍ଗୁଳା ଗ୍ରାମ ପଞ୍ଚାୟତର ରାଇକେଲାଠାରେ ଥିବା Messrs Penguin Trading Agency Limited ଖଣିର 49.372 ହେକ୍ଟର ପରିମିତ ଖଣି ଲିଜ୍ ଅଞ୍ଚଳରେ ବର୍ତ୍ତମାନ ଖଣିରୁ 5.90 ଏମ୍ପିଟି ଅର୍ଥାତ୍ ଆର୍ଓଏମ୍ ପ୍ଲସ୍ ଓବି ମୋଟ ପଦାର୍ଥ ସହିତ ଓପନକାଷ୍ଟ ମେକାନାଇଜ୍ ଖଣି ପଦ୍ଧତି ମାଧ୍ୟମରେ ଉତ୍ପାଦନ କ୍ଷମତା 2.592 ଏମ୍ପିଟିଏରୁ 4.950 ଏମ୍ପିଟିଏକୁ ବୃଦ୍ଧି କରିବା ପାଇଁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ଓଡ଼ିଶା ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଆବଶ୍ୟକ ପଡ଼ୁଥିବା ପରିବେଶ ସମ୍ବନ୍ଧୀୟ ସର୍ବସାଧାରଣ ଜନଶୁଣାଣି ରାୟଗଡ଼ାସ୍ଥିତ ମେସର୍ସ ପିଟିଏ ଲିମିଟେଡ୍ର ପାର୍କିଂ ଅଞ୍ଚଳରେ ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣିକୁ ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲାପାଳ ଅଭିମନ୍ୟୁ ମାଝୀ ପରିଚାଳନା କରିଥିବା ବେଳେ ରାଉରକେଲା ପ୍ରଦୂଷଣ ବିଭାଗ ଅଧିକାରୀ ଅନୁପ କୁମାର ମଲ୍ଲିକଙ୍କ ସମେତ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏଥିରେ 58 ଜଣ ନିଜର ମତ ଖଣି ସପକ୍ଷରେ ରଖି ଖଣିର ବୃଦ୍ଧି ନିମନ୍ତେ ଖଣିକୁ ସହଯୋଗ କରିବା ସହିତ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିଥିଲେ। ଏହା ସହିତ ଖଣି ସମ୍ପ୍ରସାରଣ ବୃଦ୍ଧି ହେଲେ ସ୍ଥାନୀୟ ନିଯୁକ୍ତି, ପିଟିଏରୁ କମନ ରାସ୍ତାର ଉନ୍ନତିକରଣ, ବିଭିନ୍ନ ପ୍ରକାର ଫଳ ଗଛ ଲଗାଇବା, ସ୍କୁଲ ଶିକ୍ଷକ, ମେଡିକାଲ ସୁବିଧା, ବହିଯାଇଥିବା କର ନଦୀର ଉନ୍ନତି ଭଳି ବିଭିନ୍ନ ଦାବି ଗ୍ରାମବାସୀ କରିଥିଲେ। ଖଣି ସମ୍ପ୍ରସାରଣ ବୃଦ୍ଧି ହେଲେ ସମସ୍ତ ଦାବି ପୂରଣ କରିବାକୁ ଖଣିର ଏଜେଣ୍ଟ ରମଣ ରଶ୍ମି ନାୟକ ପ୍ରତିଶ୍ରୁତି ଦେଇଥିଲେ। ଜନଶୁଣାଣିରେ ବଣାଇ ଉପଜିଲ୍ଲାପାଳ ଅକ୍ଷୟ ପିଲାଏ, ବଣାଇ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ବଣାଇ ଉପଖଣ୍ଡ ଆରକ୍ଷୀ ଅଧିକାରୀ ରାମଚନ୍ଦ୍ର ବିଶ୍ୱାଳ, କୋଇଡା ତହସିଲଦାର ନିର୍ମଳ ବିଶ୍ୱାଳ, କୋଇଡା ଖ ଜିଲ୍ଲା ପରିଷଦ ଅଶୋକ କୁମାର ନାୟକ, ବଣାଇର ପୂର୍ବତନ ବିଧାୟକ ଜନାର୍ଦ୍ଦନ ଦେଉରୀ, ଭୀମସେନ ଚୌଧୁରୀ ଉପସ୍ଥିତ ଥିବାବେଳେ ଖଣିର ମହାପ୍ରବନ୍ଧକ ଟଙ୍କଧର ବେହେରାଙ୍କ ସହିତ ଖଣିର କର୍ମଚାରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ସୁରକ୍ଷାକୁ ଦୃଷ୍ଟିରେ ରଖି କୋଇଡା ଥାନା ଅଧିକାରୀ ଜ୍ୟୋତିରଞ୍ଜନ ପତିଙ୍କ ତତ୍ତ୍ୱାବଧାନରେ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ଆଜି ଥିଲା ରାଇକିଲା ତନ୍ତ୍ରା ଯେଉଁ ପେଙ୍ଗୁଇନ୍ ଟ୍ରେଡିଂ ଏଜେନ୍ସିର ଯେଉଁ ସମ୍ପ୍ରସାରଣ ଥିଲା, ତାହା ଉପରେ ହିଁ ଆଜି ଜନଶୁଣାଣି ଥିଲା। ଆଜିର ଏହି ଜନଶୁଣାଣିରେ ଆପଣ ଦେଖିଥିବେ, ମାନେ ସମସ୍ତେ ନିର୍ବିଶେଷରେ ପେଙ୍ଗୁଇନ୍ ଟ୍ରେଡିଂ ଏଜେନ୍ସିକୁ ଏହି ସମ୍ପ୍ରସାରଣ ପାଇଁ ପୁରାପୁରି ସେମାନଙ୍କର ମାନେ ଜନମତ ନିର୍ବିଶେଷରେ ସପୋର୍ଟ କରିଛନ୍ତି ଏବଂ ତାହା ସହିତ ମଧ୍ୟ ସେମାନେ ପ୍ରଶଂସା ବି କରିଛନ୍ତି ଯେ ସେମାନେ ଏଇ ଅଞ୍ଚଳର ଜନହିତକର ଯାହା ଯାହା କାମ କରିଛନ୍ତି ଏବଂ ଆଗକୁ ଆଉ କ'ଣ କ'ଣ କାମ କଲେ ଏଇ ଅଞ୍ଚଳରେ ଆହୁରି ଉନ୍ନତି ହେଇପାରିବ, ସେଇ ବିଷୟରେ ମଧ୍ୟ ଯେଉଁ ସବୁ ଦାବି ଗୁଡ଼ାକ ଉପସ୍ଥାପନ କରିଥିଲେ, ସେ ଦାବି ପାଇଁ ମଧ୍ୟ ପିଟିଏର ଯେଉଁ କର୍ମକର୍ତ୍ତାମାନେ ଥିଲେ, ସେମାନେ ମଧ୍ୟ ତାହାକୁ ମାନି ନେଇଛନ୍ତି। ସେମାନେ ମଧ୍ୟ କହିଛନ୍ତି ଯେ ଆଗକୁ ଗ୍ରାମବାସୀ ସହିତ ଏବଂ ଜିଲ୍ଲା ପ୍ରଶାସନ ସହିତ ମିଶିକି ଏହା ଉପରେ କେଉଁଟା ପରେ କେଉଁଟା କଲେ ଇମିଡ଼ିଏଟ୍ ହେଇପାରିବ, ସେ ବିଷୟରେ ମଧ୍ୟ ଆଲୋଚନା ସେ ଆପଣଙ୍କ ସମ୍ମୁଖରେ ତାଙ୍କର ମତାମତ ମଧ୍ୟ ଦେଇଛନ୍ତି। ତ ଏଇଟା ଗୋଟେ ଆଜିର ଏଇଟା ବହୁତ ଭଲ ଷ୍ଟେପ୍ ଯେ ଏଇ ଅଞ୍ଚଳର ଜନମତ ନିର୍ବିଶେଷରେ ସମସ୍ତେ ଚାହୁଁଛନ୍ତି ଯେ ମାଇନିଂ ହେଉ ଏବଂ ମାଇନିଂ ଦ୍ୱାରା ଖାଲି ଯେ ଏଇ ଅଞ୍ଚଳର ଉନ୍ନତି ହେବ ସେଟା ନୁହେଁ, ତା ସହିତ ଏଇ ଅଞ୍ଚଳର ଡେଭଲପମେଣ୍ଟ ମଧ୍ୟ ହେବ। ଆଉ ବିଶେଷ କରି ଦୁଇଟା ଜିନିଷ ଉପରେ ବେଶୀ ଗୁରୁତ୍ୱ ଦେଇଛନ୍ତି, ଯେଉଁଟାକି ଆପଣ କ୍ୟାରୋ ନାଲା, ତାହାକୁ ରିଜୁଭିନେଟ୍ କେମିତି ହେଇପାରିବ, ଆଉ ଦ୍ୱିତୀୟ ହେଉଛି ଆପଣଙ୍କର ପିଟିଏ ଛକରୁ ଯେଉଁ କୁସୁମଡି ପର୍ଯ୍ୟନ୍ତ ଯେଉଁ ରାସ୍ତାଟି ଅଛି, ସେଇ ରାସ୍ତାଟା ଯେତେ ଶୀଘ୍ର ହେବ ଜିଲ୍ଲା ପ୍ରଶାସନ ସହିତ ମିଶିକି ତାହାକୁ କେମିତି ସମ୍ପୂର୍ଣ୍ଣ କରାଯିବ ରାସ୍ତାଟାକୁ। ଏଇ ଦୁଇଟା ମୁଖ୍ୟ ଥିଲା।
ସୁନ୍ଦରଗଡ଼ କୋଇଡାରୁ ଅଭିପ୍ସା ଦାସଙ୍କ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।